ପ୍ରକାଶ ପାଇଲା ଓଜେଏସ ରେଜଲ୍ଟ 2021। ଆଦ୍ୟାଶା ମିଶ୍ର ଓଜେଏସ ଟପ୍ପର, ପ୍ରଥମ ତିନୋଟି ସ୍ଥାନରେ ଅଛନ୍ତି ମହିଳା। ଓପିଏସସି ପକ୍ଷରୁ ପ୍ରକାଶ ପାଇଲା ରେଜଲ୍ଟ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚେତନା ପଟ୍ଟନାୟକ, ତୃତୀୟ ସ୍ଥାନରେ ଅଛନ୍ତି ଗୀତାଞ୍ଜଳି ନାଇଡୁ। ତେବେ ପ୍ରଥମ ତିନୋଟି ସ୍ଥାନରେ ମହିଳା ଅଛନ୍ତି। ଓଜେଏସ ରେଜଲ୍ଟ ପ୍ରକାଶ ପାଇଛି 2021ର। ଆଦ୍ୟାଶା ମିଶ୍ର ହୋଇଛନ୍ତି ଟପ୍ପର। ପ୍ରଥମ ତିନୋଟି ସ୍ଥାନରେ ମହିଳା ଅଛନ୍ତି। ଓପିଏସସି ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ଏବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚେତନା ପଟ୍ଟନାୟକ, ତୃତୀୟ ସ୍ଥାନରେ ରହିଛନ୍ତି ଗୀତାଞ୍ଜଳି ନାଇଡୁ। ଏବେ ଓଜେଏସ ଟପ୍ପର ହୋଇଛନ୍ତି ଆଦ୍ୟାଶା ମିଶ୍ର। 2021ର ଓଜେଏସ ପ୍ରକାଶ ପାଇଛି ରେଜଲ୍ଟ ଓଜେଏସ୍ର। ତେବେ ଆଦ୍ୟାଶା ମିଶ୍ର ଓଜେଏସ ଟପ୍ପର ହୋଇଥିବା ବେଳେ ପ୍ରଥମ ତିନୋଟି ସ୍ଥାନ ମହିଳା ଦଖଲ କରିଛନ୍ତି। ଓପିଏସସି ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚେତନା ପଟ୍ଟନାୟକ, ତୃତୀୟ ସ୍ଥାନରେ ରହିଛନ୍ତି ଗୀତାଞ୍ଜଳି ନାଇଡୁ। ଅଧିକ ଆଲୋଚନା ପାଇଁ ଅଜିତ ଦାସ, ଇନପୁଟ ଏଡିଟର, ଫୋନ୍ ଲାଇନରେ ରହିଛନ୍ତି। ଅଧିକ ଆଲୋଚନା କରିବା। ଅଜିତ, ଯେଉଁ ରେଜଲ୍ଟ ଆପଣ ଦେଖୁଛନ୍ତି କିଭଳି ଭାବରେ, କାହିଁକିନା ମହିଳାଙ୍କ ସଂଖ୍ୟା ଅଧିକ ରହିଛି, ତିନୋଟି ମହିଳା, ପ୍ରଥମ ତିନୋଟି ସ୍ଥାନରେ ମହିଳା ହିଁ ଅଛନ୍ତି ଓଜେଏସ୍ର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାର ଯୋଉ ରେଜଲ୍ଟ ପ୍ରକାଶ ପାଇଛି, 2021ର ଯୋଉ ରେଜଲ୍ଟ ପ୍ରକାଶ ପାଇଛି ଆଜି, ସେଥିରେ କେବଳ ପ୍ରଥମ ତିନୋଟି ସ୍ଥାନରେ ମହିଳା ନାହାନ୍ତି। ମହିଳାମାନେ ନିଶ୍ଚିତ ଭାବେ ଆମେ ଯଦି କହିବା ତାହେଲେ ପ୍ରଥମ ଟପ୍ 25 ଭିତରୁ ମହିଳାମାନେ ଅଧିକାଂଶ ବାଜିମାତ କରିଛନ୍ତି। କାରଣ 25ରେ ପାଖାପାଖି ଆପଣଙ୍କର 14 ଜଣ ମହିଳା ଆପଣଙ୍କର କ୍ଲିୟର କରିଛନ୍ତି। ପ୍ରଥମ ତିନି ଜଣ ତ ନିଶ୍ଚିତ ଭାବରେ ମହିଳା ଟପର ରହିଛନ୍ତି। ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ ମହିଳା ଅଧିକାର କରିଛନ୍ତି। ଏବଂ ଏସଇବିସି କାଟାଗୋରୀରେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ସେ କ୍ଷେତ୍ରରେ ମଧ୍ୟ ଏସଇବିସିରେ ମଧ୍ୟ ଜଣେ ମହିଳା ଏବଂ ଜଣେ ପୁରୁଷ, ଦୁଇ ଜଣ ପୁରୁଷ, ସେମାନେ ମଧ୍ୟ ଓଜେଏସ କ୍ଲିୟର କରିଛନ୍ତି। ତେଣୁ ଇଏ ଦେଖିବେ ଯଦି ଆପଣଙ୍କର ଓଜେଏସ ର ଯୋଉ ପରୀକ୍ଷା ମଧ୍ୟ ହୋଇଥିଲା, ଆପଣଙ୍କର ପ୍ରଥମ 22ଟି ସ୍ଥାନ ମଧ୍ୟରୁ ଆପଣଙ୍କର କେବଳ ଅନରିଜର୍ଭ ମହିଳାଙ୍କ କ୍ଷେତ୍ରରେ ଆପଣଙ୍କର ରହିଥିଲା ଆସନ, 7ଟି ଆସନ ସଂରକ୍ଷଣ କରି ରଖାଯାଇଥିଲା ଏବଂ ସେ ମଧ୍ୟରୁ ମଧ୍ୟ ଅନରିଜର୍ଭ ମହିଳାଙ୍କ ମଧ୍ୟରୁ ମଧ୍ୟ ଗୋଟିଏ ଆସନ ଏସଇବିସି ମହିଳାଙ୍କ ପାଇଁକି ମଧ୍ୟ ରିଜର୍ଭ ରଖାଯାଇଥିଲା। ତେଣୁ ଏଇ କ୍ଷେତ୍ରରେ ଦେଖିବେ ଯଦି ଓଜେଏସ ରେ ମହିଳାମାନେ ନିଶ୍ଚିତ ଭାବରେ, ଯେହେତୁ ଧୀରେ ଧୀରେ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏଇ ଯୋଉ ପରୀକ୍ଷାର ଫଳ ଯୋଉଟା ପ୍ରକାଶ ପାଇଛି ଆଜି ଓଜେଏସ ପରୀକ୍ଷା ଫଳ, ସେଥିରେ ମଧ୍ୟ ମହିଳାମାନଙ୍କର ପ୍ରଦର୍ଶନ ନିଶ୍ଚିତ ଭାବରେ ଉତ୍ସାହଜନକ ଏବଂ ଏଇଟା ସୂଚେଇ ଦଉଛି ଯେ ଧୀରେ ଧୀରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ, ଏପରିକି ଆପଣଙ୍କର ଆଇନ ଶିକ୍ଷା ପ୍ରାଧିକରଣ, ଆଇନ ଶିକ୍ଷାରେ ମଧ୍ୟ ମହିଳାମାନେ ଆଗକୁ ଆସିଲେଣି। ଇଏ ଗୋଟେ ଶୁଭ ସଂକେତ, ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣର ଇଏ ଆଉ ଏକ ନିଦର୍ଶନ।